ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱରରୁ, ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତଙ୍କୁ ଆନ୍ତରିକ ପ୍ରେମଭରା ନମସ୍କାର। ଆଜି ପୁଣି ଏକ ନୂତନ ବିଷୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଉଛି, ଯାହାକି ଆସନ୍ତା ଜୁନ୍ ମାସକୁ ନେଇ। ଜୁନ୍ ମାସରେ କେମିତି ସମୟ ଅତିବାହିତ କରିବେ, ସେହି ବିଷୟରେ ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଲା ମେଷ ରାଶିରେ ସବୁଦିନେ ପୁନେଇକୁ କର୍କଟରେ ଅଧା ଦିନ। ତେଣୁ ଇଏ ଏକ ନୂତନ ସ୍ୱାଦର ବିଷୟଟି। ଆଜି ସମସ୍ତେ ଏହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ମଜା ବି ନିଅନ୍ତୁ। ଇଏ ହେଲା ଜୁନ୍ ମାସର କଥା। ସମସ୍ତଙ୍କର ଅଷାଢ଼ ମାସକୁ ଚାତକ ପରି ଅନେଇବାର ମାସ ଇଏ। ସମସ୍ତେ ଭାବନ୍ତି ଗ୍ରୀଷ୍ମର ପରେ ପରେ ଅଷାଢ଼ ଆସିବ, ସମସ୍ତଙ୍କ ମନରୁ ଦୁଃଖ ଦୂର ହେବ, ସମସ୍ତଙ୍କ ମନରୁ କଷ୍ଟ ଲାଘବ ହେବ। ସମସ୍ତେ ଭାବନ୍ତି ମୁଁ କେମିତି ସବୁଦିନେ ଭଲରେ ରହିବି, ସବୁଦିନେ ଖୁସିରେ ରହିବି, ସବୁଦିନେ ଭଲରେ ବଞ୍ଚିବି ଏବଂ ହସ ଖୁସିରେ ସମୟ କଟେଇବି। କିନ୍ତୁ ପ୍ରକୃତରେ ଯେତେବେଳେ ପ୍ରାରବ୍ଧରେ ଅଧୀନ କର୍ମଫଳ, ତେଣୁ ସମସ୍ତଙ୍କ ଭାଗ୍ୟରେ ଏହି ହସ ଖୁସି ଜୁଟେ ନା, କାରଣ ଫଳଟି ସବୁବେଳେ ପରତନ୍ତ୍ର। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତେ ଏହି ଫଳକୁ ପାଇପାରନ୍ତି ନାହିଁ। ମେଷ ରାଶିର କଥା। ମେଷ ରାଶିରେ ଜୁନ୍ ମାସରେ ସମସ୍ତ ଗ୍ରହ ପ୍ରାୟ ଶୁଭ ଭାବରେ ଅଛନ୍ତି, ବିରାଜମାନ କରିଛନ୍ତି। ତେଣୁ ଏ ଜୁନ୍ ମାସଟି ପୁରା ଆପଣଙ୍କର ସବୁଦିନ ପୁନେଇର ଜହ୍ନ ଆପଣ ଦେଖିବେ। ସବୁଦିନ ଜୁନ୍ ମାସ ସାରା ସବୁଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସକାଳ ହେଇ ଠିଆ ହେବ ଏବଂ ଆପଣଙ୍କ ପାଇଁ ପୁନେଇ ଚାନ୍ଦ ଦେଖିବାର ସୌଭାଗ୍ୟ ଅର୍ଜନ ଆଣିଦେବ। ଆପଣଙ୍କର ସବୁ ଗ୍ରହ, ଆପଣଙ୍କର ଶନି ଏକାଦଶୀରେ ଅଛନ୍ତି, ମଙ୍ଗଳ ଲଗ୍ନରେ ଅଛନ୍ତି, ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ତୃତୀୟରେ ଆପଣଙ୍କର ରବି ରହୁଛନ୍ତି, ତୃତୀୟରେ ମଧ୍ୟ ଆପଣଙ୍କର ବୁଧ ଶୁକ୍ର ରହୁଛନ୍ତି। ଏସବୁ ସୁନ୍ଦର ଯୁଗ। ତେଣୁ ଏ ଯୁଗରେ ଆପଣଙ୍କର ଗୋଟେ ବହୁତ ଭଲ ପିରିୟଡ଼ ଦେଇ ଚାଲିବେ। ଆପଣଙ୍କର ରଜରେ ଆପଣଙ୍କର ମନ ଖୁସିରେ ରଜ ଦୋଳିରେ ଝୁଲିବେ। ଆପଣଙ୍କ ଘର ରଜ ପିଠାରେ ମହ ମହ ହେଇ ବାସିବ। ଆପଣ ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି, ତାଙ୍କ ମନ ଖୁସିରେ ନାଚି ଉଠିବ। ଯେତେବେଳେ ଶୁକ୍ର ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି, ଯାହାର ବିବାହ ହୋଇନାହିଁ ବିବାହ ପ୍ରସ୍ତାବ ବାରମ୍ବାର ଆସିବ ଏବଂ ଆପଣଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ହେବ। ବହୁତ ଖୁସିରେ ଏ ମାସଟି ସାରା ଆପଣ ପୁନେଇର ଜହ୍ନକୁ ଉପଭୋଗ କରିବେ। କିନ୍ତୁ ଆପଣଙ୍କୁ ମୁଁ ଟିକିଏ ଚେତେଇ ଦେବାକୁ ଚାହେଁ, ଆପଣଙ୍କ ଦ୍ୱାଦଶରେ ଅଛନ୍ତି ରାହୁ, ଆପଣଙ୍କ ଲଗ୍ନରେ ଅଛନ୍ତି ମଙ୍ଗଳ। ଆପଣ ଯାହା ଖୁସି ଆପଣ ପାଇବେ ଏ ମାସଟି ସାରା, ଯେଉଁ ଖୁସିରେ ଆପଣ ଆତ୍ମବିଭୋର ହେବାକୁ ଯାଉଛନ୍ତି, ସେ ଖୁସିଟାକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ସେ ଖୁସି ବାଣ୍ଟନ୍ତୁ। ଏକୁଟିଆ ଆତ୍ମତୃପ୍ତିରେ ଆପଣ ରହିଲେ, ଆପଣଙ୍କର ଯେତେବେଳେ ଲଗ୍ନରେ ମଙ୍ଗଳ ଅଛନ୍ତି, ଆପଣ କ୍ରୋଧୀ ହେଇଯିବେ। ଆପଣଙ୍କର ଅନ୍ୟମାନଙ୍କ ପାଇଁ ଆପଣ ଅମଙ୍ଗଳ ଚିନ୍ତା କରିବାର ସମ୍ଭାବନା ରହିଛି, ନେଗେଟିଭ୍ ଚିନ୍ତା କରିବେ। ଆପଣଙ୍କ ରାହୁ ଯେତେବେଳେ ଦ୍ୱାଦଶରେ ଅଛନ୍ତି, ତେଣୁ ଆପଣ ଗର୍ବ ମଧ୍ୟ ସିଏ ଖଣ୍ଡନ କରିବେ, ଅହଂଭାବକୁ ଆପଣ ନଷ୍ଟ କରିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଖୁସି ପାଇବେ, ଖୁସି ଅନୁଭବ କରିବେ, ସେତେବେଳେ ମଧ୍ୟ ଆପଣ ସେ ଖୁସିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଆପଣ ଖୁସିରୁ କିଛି ଦିଅନ୍ତୁ। ଫଳରେ ଆପଣଙ୍କର ଏଇ ଯେଉଁ ନେଗେଟିଭ୍ ଜିନିଷ ରହିଛି, ଗୋଟେ ଦୁଇଟି ଜିନିଷ ସିଏ କଟିଯିବ ଏବଂ ଆପଣଙ୍କର ସମୟ ଏ ଜୁନ୍ ମାସ ସାରା ଆପଣ ଖୁସିରେ ଖୁସିରେ କଟେଇବେ ଏବଂ ବହୁତ ଖୁସି ଅନୁଭବ କରିବେ। ଇଏ ଗଲା ମେଷ ରାଶିର କଥା। ତାପରେ ଆରମ୍ଭ କରିବି କର୍କଟର କଥା। କର୍କଟ ମାସରେ ପ୍ରଥମ 2 ସପ୍ତାହ, ଜୁନ୍ର ପ୍ରଥମ 2 ସପ୍ତାହ ଆପଣଙ୍କ ବହୁତ ଭଲରେ ସ୍ଥିତି ଅଛନ୍ତି ଗ୍ରହମାନେ। ଆପଣଙ୍କର ପ୍ରଥମ 2 ମାସ ଏକାଦଶରେ ବୃହସ୍ପତି, ଏକାଦଶରେ ରବି। ତେଣୁ ଇଏ ଗୋଟେ ବହୁତ ଶୁଭ ଯୁଗ, ଶୁଭ ସମୟ ଦେଇ ଆପଣ ଗତି କରିବେ। ଆପଣଙ୍କର ଯେତେବେଳେ ଏଇ ଅଧା ଦିନ ଆପଣଙ୍କର ପୁନେଇଁ, ଅଧା ଦିନ ପୁନେଇଟା ଦେଖିବେ ଆପଣ 15 ଦିନ, ପ୍ରଥମ 15 ଦିନ ରଜ ପର୍ଯ୍ୟନ୍ତ ଆପଣ ବହୁତ ଖୁସିରେ ଆପଣ ସମୟକୁ ଅତିବାହିତ କରିବେ। ଯେତେବେଳେ ଆପଣଙ୍କର ରବି ପଳେଇଯିବେ ମିଥୁନକୁ ବା ଆପଣ ଦ୍ୱାଦଶ ରବି ହେଇଯିବେ, ଅଷ୍ଟମରେ ଶନି ଅଛନ୍ତି, ଇଏ ଗୋଟେ ଖରାପ ଯୁଗ ଆଣି ସୃଷ୍ଟି କରିବ। ଦେହ ପା ପ୍ରତି ଆପଣଙ୍କ ଯତ୍ନବାନ ହେବେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବା ଦରକାର। ତେଣୁ ଆପଣ ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କର ଯେତେବେଳେ ବୁଧ ଶୁକ୍ର ଅଛନ୍ତି ତୃତୀୟ ସ୍ଥାନରେ, ସିଏ ଛାଇ ଆଲୁଅର ଖେଳ ଖେଳିବେ। ତେଣୁ ଆପଣଙ୍କର ଯଦିଓ ସୁଖ ଶାନ୍ତି ରହିବ, କିନ୍ତୁ ବହୁତ କିଛି ଆପଣ ଶେଷ 2 ସପ୍ତାହରେ ବହୁତ କିଛି ଆପଣ ହରାଇବାର ସମ୍ଭାବନା ଅଛି। ଆପଣଙ୍କର ଆର୍ଥିକ ହେଉ ବା ପଦପଦବୀ ହେଉ ବା ଯାହା ବି ହେଉ, ଏସବୁରେ ଆପଣ କିଛି ନେଗେଟିଭ୍ ରେଜଲ୍ଟ ମାସର ଶେଷ 2 ସପ୍ତାହରେ ଆପଣ ପାଇବେ। ଆପଣଙ୍କର ପାରିବାରିକ ସୁଖ ଶାନ୍ତିକି ବଜାୟ ରଖନ୍ତୁ। ପରିବାରରେ ଭାଇ ଭଉଣୀ ତଥା ଆପଣଙ୍କର ଅଧସ୍ତନ ଲୋକମାନେ ଆପଣଙ୍କ ପ୍ରତି ଅସହଯୋଗ କରିବେ, ଗୋଟେ ଆପଣଙ୍କ ପ୍ରତି ଖରାପ ଧାରଣାକୁ କ୍ରିଏଟ୍ କରାଇବେ। ତେଣୁ ସେସବୁ ଜିନିଷ ରହିଛି ଆପଣଙ୍କର, ଆପଣ ସେଥିପ୍ରତି ଶେଷ 2 ସପ୍ତାହକୁ ସତର୍କ ହେବେ। ତେଣୁ ଆପଣଙ୍କୁ ମୁଁ କହିବି, ଗୋଟେ ଆପଣ ଗୋଟେ ଛୋଟିଆ କାମ ଯଦି କରିଦିଅନ୍ତେ ଯେ ଆପଣଙ୍କର ଯେ ଆମର ଜୀବନ ରକ୍ଷାକାରୀ ଆପଣଙ୍କ ଚନ୍ଦ୍ରଙ୍କର ଦୁଇଟା ଛୋଟ ଛୋଟ ରୂପା କଣ୍ଟା ଦୁଇଟା ଯଦି ଆପଣ ଖଟ ଦୁଇ ସାଇଡ଼୍ରେ, ମୁଣ୍ଡ ଦୁଇ ସାଇଡ଼୍ରେ ଯଦି ଲଗେଇଦେବେ ବା ପୋତିଦେବେ, ଦେଖିବେ ଆପଣଙ୍କର ବହୁତ ଜିନିଷ, ବହୁତ ସମସ୍ୟାରୁ ଆପଣ ମୁକୁଳିଯିବେ। କାରଣ ଆପଣଙ୍କ ଯେତେବେଳେ ଅଷ୍ଟମରେ ଶନି ରହୁଛନ୍ତି, ଦ୍ୱାଦଶରେ ରବି ରହିଗଲେ, ଇଏ ଗୋଟେ ନକାରାତ୍ମକ ଯୁଗ ଆପଣଙ୍କ ପାଇଁ ଶେଷ 2 ସପ୍ତାହ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି। ତେଣୁ ଏହା ଏଥିରୁ ମୁକୁଳିବା ପାଇଁ ଆପଣ ନିହାତି ଦୁଇଟି ରୂପା କଣ୍ଟା ଲଗେଇ ଦିଅନ୍ତୁ। ଖଟ ଫ୍ରଣ୍ଟରେ ଦୁଇ ସାଇଡ଼୍ରେ ଦୁଇଟା ଛୋଟ ଛୋଟ ରୂପା କଣ୍ଟା ଲଗେଇ ଦିଅନ୍ତୁ। ଆପଣ ଦେଖିବେ ବହୁତ କିଛି ସମସ୍ୟା ଭିତରୁ ଆପଣ ବାହାରି ଆସିବେ। ତେଣୁ ମୁଁ ଆପଣଙ୍କୁ ଏଇସବୁ ଜିନିଷ କହିଲି। ଆପଣ ଯଦି ସେତିକି କରିଦେବେ, ଧୀରେ ଧୀରେ ଦେଖିବେ ଆପଣ ସମସ୍ୟାରୁ ବାହାରି ଆପଣଙ୍କ ଜୀବନ ରଥ, ଜୀବନର ଗାଡ଼ି ଧୀରେ ଧୀରେ ଆଗକୁ ଆଗକୁ ଚାଲିବ ଏବଂ ଆପଣ ସକ୍ସେସ୍ ହେଇ ଚାଲିବେ। ଯେହେତୁ ଆପଣଙ୍କର ଏକାଦଶରେ ବୃହସ୍ପତି ରହିଛି, ତେଣୁ କୌଣସି ଅସୁବିଧା ନାହିଁ। ବା ଯାହା ପଇସା ପତ୍ର ଆସିଲେ ମଧ୍ୟ ଯେତେବେଳେ ଦ୍ୱାଦଶ ରବି ରହିଲେ, ଇଏ ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ବାଧ୍ୟ କରିବେ ଏବଂ ଆପଣ ଯାହା ରୋଜଗାର ଆସିଲେ ବି ସେ ପାଖରେ ରହିବା କଷ୍ଟ ହୋଇପଡ଼ିବ ଶେଷ 2 ସପ୍ତାହ। ତେଣୁ ସେଥିପ୍ରତି ଯତ୍ନବାନ ହେବେ। ଆଜି ଏହିସବୁ ତଥ୍ୟ ଦେଇ ମୁଁ ଏଇଠି ମୋର ଭିଡ଼ିଓଟିକୁ ଶେଷ କରୁଛି ଏବଂ ପୁଣି ନେକ୍ସଟ ଥର ଆଉ ଦୁଇଟି ରାଶି ପାଇଁ ପୁଣି ନେକ୍ସଟ ଥରକୁ ମୁଁ ପରିପ୍ରକାଶ କରିବି। ସେତେ ପର୍ଯ୍ୟନ୍ତ ଆପଣଙ୍କଠୁ ମୁଁ ବିଦାୟ ନେଉଛି। ଧନ୍ୟବାଦ।